ଧଳା ଜହର ଅପରାଧ ଏବଂ ଅପରାଧୀଙ୍କୁ ପ୍ରଶୟ ଦିଆଯିବ ନାହିଁ। ଦୁଇଟି ଘଟଣା ପିପିଲି ଏବଂ ପୁରୀ ଟାଉନ ଥାନା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଯିଏ ଦୋଷୀ ଥାଆନ୍ତୁ, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରତ୍ୟେକ ଦିଗ ଉପରେ ତଦନ୍ତ କରାଯିବ ବୋଲି କହିଛନ୍ତି ଡିଆଇଜି କେନ୍ଦ୍ରାଞ୍ଚଳ। ପିପିଲି ଘଟଣାରେ ଯେଉଁ 5 ଜଣ ଅଭିଯୁକ୍ତଙ୍କୁ ନିମାପଡ଼ା ଜେଲ୍ ଗ୍ରହଣ ନ କରିବା ପରେ ପ୍ରଥମେ ନିମାପଡ଼ା ହସ୍ପିଟାଲ ଏବଂ କଟକ ସ୍ଥାନାନ୍ତର କରାଯାଇଛି, ସେ ଦିଗ ଉପରେ ମଧ୍ୟ ତଦନ୍ତ କରାଯିବ। ସେପରି ଟାଉନ ଥାନା ଘଟଣାରେ ଦୁଇ ଭାଇଙ୍କ ଘଟଣାର ମଧ୍ୟ ତଦନ୍ତ କରାଯିବ। ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ, ପୁରୀ ଏସ୍ପି କନୱର ବିଶାଲ ସିଂ ତଦନ୍ତକୁ ତ୍ୱରାନ୍ୱିତ କରିଥିବା ବେଳେ ଥାନା ହେଫାଜତରେ କେ ରମେଶ ମୃତ୍ୟୁ ଘଟଣାରେ ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁସାରେ ତଦନ୍ତ କରାଯାଉଛି। ବିଚାର ବିଭାଗୀୟ ତଦନ୍ତରେ ପୋଲିସ ସହଯୋଗ କରାଯିବ ବୋଲି ସେ କହିଛନ୍ତି।
ଇଏ ଯେତେ ପ୍ରକାର କାର୍ଟେଲ କିମ୍ବା ଇଲିଗାଲ ଆକ୍ଟିଭିଟି ଇଏ ସବୁ ଜିନିଷ ଅଛି, ସେ ପୁରୀ ପାଇଁ ତାର ସ୍ଥାନ ନୁହେଁ। ପୁରୀ ଗୋଟେ ବିଶ୍ୱର ଧାର୍ମିକ କେନ୍ଦ୍ର ଅଛି, ଜଗନ୍ନାଥର ଧରତୀ। और ଆମେ ପୁରୀକୁ କ୍ଲିନ୍ କରିବା ପାଇଁ, ପୁରୀକୁ ଲୋକମାନଙ୍କୁ ସେନ୍ସ ଅଫ୍ ସିକ୍ୟୁରିଟି ଦେବା ପାଇଁ, ଲୋକମାନେ ଏଠି ଶାନ୍ତିରେ ରହିପାରନ୍ତି, ତାର ଦାୟିତ୍ୱ ପୋଲିସର ଅଛି ଆଉ ଆମେ ତା ପାଇଁ କଟିବଦ୍ଧ ଅଛୁ।